ହକି, ହକି ଏବଂ ହକି। ଓଡ଼ିଶାରେ ଯେଉଁଠିକି ଯାଅ, ଏବେ ଖାଲି ହକିର ଚର୍ଚ୍ଚା। ଗାଁ ଠାରୁ ସହର ପର୍ଯ୍ୟନ୍ତ, କଟକ ଠାରୁ ରାଉରକେଲା ପର୍ଯ୍ୟନ୍ତ, ଯେଉଁଠି ଦେଖ ଖାଲି ହକି ବିଷୟରେ ଚର୍ଚ୍ଚା ଏବଂ ହକି ବିଷୟରେ ଆୟୋଜନ। ତେବେ ସମସ୍ତଙ୍କ ଅପେକ୍ଷା ଭାରତ ଏଥର କିପରି ୱାର୍ଲଡ କପ୍ ନେଇପାରିବ? ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ର 15ତମ ସଂସ୍କରଣ 2023ର ବିଗୁଲ ବାଜିବା ଆରମ୍ଭ ହୋଇଯାଇଛି। ଜାନୁଆରୀ 13ରୁ 18 ଦିନ ଧରି ଚାଲିବାକୁ ଥିବା ଏହି ପୁରୁଷ ବିଶ୍ୱକପ୍ ରାଜଧାନୀ ଭୁବନେଶ୍ୱର ଓ ଇସ୍ପାତ ନଗରୀ ରାଉରକେଲାରେ 16ଟି ରାଷ୍ଟ୍ର ପ୍ରତିଯୋଗୀ ଭାବେ ଖେଳ ପଡ଼ିଆରେ ଓହ୍ଲାଇବେ। ଏହା ପୂର୍ବରୁ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଏକ ଚିତ୍ତାକର୍ଷକ ଶୋର ଆୟୋଜନ ହୋଇଛି, ଯେଉଁଥିରେ ବଲିଉଡର ନାମଚୀ କଳାକାର ରଣବୀର ସିଂ ଓ ଦିଶା ପଟନୀ ନିଜର କଳା ପ୍ରସ୍ତୁତ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ। ବିଶ୍ୱକପ୍ର ଥିମ୍ ସଙ୍ଗ ଲୋକପ୍ରିୟ ମ୍ୟୁଜିକ୍ ଡିରେକ୍ଟର ପ୍ରୀତମ ଦେଇଥିବା ବେଳେ ଏହାର ପରିବେଷଣ ଦାୟିତ୍ୱ ତାଙ୍କୁ ହିଁ ଦିଆଯାଇଛି। ତେବେ ଏଥିପାଇଁ ହକିର କପ୍କୁ କଟକବାସୀଙ୍କ ତରଫରୁ ଜୋରଦାର ସ୍ୱାଗତ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଲୋକେ ଉଲ୍ଲାସିତ ହୋଇ ଏଥିରେ ଭାଗ ନେଇଥିଲେ। ବିଭିନ୍ନ ସ୍ଥାନରେ ସ୍କୁଲ ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ବିଭିନ୍ନ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରାଯାଇଛି।
ଟ୍ରଫି ଯେଉଁ ଆସୁଛି, ତାକୁ ୱିଶ୍ କରିବା ପାଇଁ, ସ୍ୱାଗତ କରିବା ପାଇଁ ସେମାନେ ଏ ପ୍ରୋଗ୍ରାମଟା କରିଛନ୍ତି।
କିନ୍ତୁ ହକିର ଏ ଯେଉଁ ଉତ୍ସାହ ଉଦ୍ଦୀପନାକୁ ଏଠି ଇନାଗୁରେସନ୍ କରାଯାଉଛି ଏବଂ ହକିର ଯେଉଁ ଟ୍ରଫି ଡେମୋ ଏଠି ବୁଲୁଛି, ତାହା କଟକବାସୀଙ୍କୁ ବହୁତ ଉତ୍ସାହ ଉନ୍ମାଦନା ଦେଇଛି।
ବିଷୟ, କାରଣ ଓଡ଼ିଶାରେ ପ୍ରଥମ ଥର ଏଇଟା ହେଉଛି ଆଉ ଦେଶ ବିଦେଶ ସମସ୍ତେ ଆସିବେ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ଆସୁଛନ୍ତି ଲୋକ। ତାପରେ ୱାର୍ଲଡ଼ କପ୍ ହେଉଛି, ମାନେ ଗର୍ବର ବିଷୟ ନିଶ୍ଚୟ ଆମ ପାଇଁ।
ସୁନ୍ଦର ଲାଗିଲା। ତାଙ୍କର ବହୁତ ପ୍ରଚେଷ୍ଟା ଥିଲା ଏଠି। ଟ୍ରଫି ଆମର ଯେଉଁ ଏ ରୁଟ୍ ଦେଇ ଯାଉଥିଲା, କାଲିଠୁ ବହୁତ ପ୍ରାକ୍ଟିସ୍ କଲେ ପିଲାମାନେ, ଅତି ସୁନ୍ଦର ପରଫର୍ମାନ୍ସ କଲେ, ବହୁତ ଭଲ ଲାଗିଲା।
ଏଥିପାଇଁ ରାଉରକେଲାରେ ଏକ ନୂତନ ଷ୍ଟାଡିୟମ ମଧ୍ୟ ପ୍ରତିଷ୍ଠା କରାଯାଇଛି। କୁହାଯାଏ ଯେ ହକିର ଏନ୍ତୁଡ଼ି ସ୍ଥଳ ସୁନ୍ଦରଗଡ଼ ବୋଲି। ତେଣୁ ହକି କିପରି ଓଡ଼ିଶାରେ ବିକାଶ ଲାଭ କରି ସମଗ୍ର ବିଶ୍ୱରେ ନିଜର ପ୍ରଭାବ ବିସ୍ତାର କରୁ, ଏହା ହିଁ ଏହି ଖେଳ ହକି ବିଶ୍ୱକପ୍ ଆୟୋଜନର ମୁଖ୍ୟ ଲକ୍ଷ୍ୟ। ତେବେ ଓଡ଼ିଶାରେ କରାଯାଉଥିବା ଏହି ବିଶ୍ୱକପ୍ ଯୋଗୁଁ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ନିଶ୍ଚିତ ଭାବେ ମିଳିପାରିବ। କୁହାଯାଏ ଯେ ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ ଏବଂ ସୁନ୍ଦରଗଡ଼ର ପିଲା କିପରି ଭାବେ ଏଥର ପ୍ରଦର୍ଶନ କରୁଛନ୍ତି, ତାହା ସମସ୍ତଙ୍କ ନଜର। କଟକରୁ ସମରେନ୍ଦ୍ର ରାଉତ, କୈଳାସ ଟିଭି।